ହାଇ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ସାର୍ମାନେ ଦେଖନ୍ତୁ, ରେଡ଼ି ହେଇକି ବାହାରି ପଡ଼ିଲେ। ସାର୍ ବି ରେଡ଼ି ହେଇଛନ୍ତି। ଖାଲି PCM ପିଲାଙ୍କର ଏକ୍ଜାମ୍ ନଥିଲା, CBZ ବି ଥିଲା। ସାର୍, କାଲି ଆସାଇନମେଣ୍ଟ କେତେ ଦିଆହେଇଥିଲା ଆପଣମାନଙ୍କୁ? ବହୁତ ଦିନ ରାତି କରିକି ବାହାରିଛନ୍ତି ସାର୍ମାନେ। ସାର୍ ଦେଖନ୍ତୁ, ଆମର ୟୁନିଫର୍ମ ପିନ୍ଧିକି ବାହାରୁଛନ୍ତି। ଆସାଇନମେଣ୍ଟ କମ୍ପ୍ଲିଟ୍ କରିଛନ୍ତି ତ?
ତାଲା ମାରିକି ଆସିବେ। ହଁ ସାର୍।
ଟ୍ରେନିଂ ଆସିବ ମାନେ ଏକ୍ଜାମ୍ ଆଉ ଆସାଇନମେଣ୍ଟ ଆଉ ମ୍ୟାଥ୍ ପିଲାଙ୍କ ପାଇଁ ପ୍ରାକ୍ଟିସ୍ ତ କ୍ୱଶ୍ଚିନ୍ ସେଟ୍ ଦିଆଯିବ। ପୁରା ଫୁଲ୍ ପ୍ରିପାରେସନ୍ କରିକି ଯିବାକୁ ପଡ଼ିବ, ନହେଲେ ବାହାରେ ଷ୍ଟାଣ୍ଡ ହେବାକୁ ପଡ଼ିବ। ଓକେ, କଫି ଫଫି ଦିଆଯାଉଛି, ଆମେ ପିଇକି ଯିବା। ଆଜି ସେକେଣ୍ଡ ଡେରେ କ'ଣ ସବୁ ହେଉଛି, ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଆପଣମାନଙ୍କୁ ଅପଡ଼େଟ୍ ଦେବା। ଆଜି ମର୍ଣ୍ଣିଂ ଟିରେ ଟି ତ ଅଛି, ତା ସହିତ କଫି ବି ଅଛି, ବଟ୍ ଆଜି ଦେଖିପାରୁଥିବେ ମେରିଗୋଲ୍ଡ ବିସ୍କୁଟ୍ ଦେଇଛନ୍ତି। ହଁ, ମେରିଗୋଲ୍ଡ ବିସ୍କୁଟ୍ ତ ଆମର ଫେଭରାଇଟ୍। ଏନ୍ଜୟ କରିବା, ଯେଉଁଟା ଦେଉଛନ୍ତି ବ୍ୟବସ୍ଥା କରିକି ଖାଇକି ଯିବା। ଦେଖ, ସମସ୍ତେ ମାନେ ଆମ୍ବୁଲାନ୍ସ ପାଇଁ ଜଗିଥିଲେ। ଆମ୍ବୁଲାନ୍ସ ଆଗରେ ଆସିଛି। ଯିଏ ଆମ୍ବୁଲାନ୍ସକୁ ପାଇଲା, ସିଏ ଆମ୍ବୁଲାନ୍ସରେ ଯିବ ପେସେଣ୍ଟ ହେଇକି ଆଉ ଜନତା ଘରୁ ବାହାରି ଆସିବ। ଯାଉଛୁ ଆଜି ସେକେଣ୍ଡ ଡେ ଟ୍ରେନିଂ। ଏ ପୁଣି ବର୍ଷା ହେଲା ପୁରା। ବର୍ଷା, ଏଇ ଟ୍ରେନିଂ ଆଉ ଏ ବର୍ଷା ପୁରା ମାନେ ଆଉ କ'ଣ କହିବା। ଦେଖ, ବଟ୍ ପରିବେଶ ଇଏ ଫାର୍ଷ୍ଟ କ୍ଲାସ୍ ଅଛି। ନେତ୍ରା ଭାଇ, training cancel due to heavy rain.
Match delayed due to heavy rain. Training delayed due to heavy rain. Toss delayed.
Toss
ଭାଇ, ଦେଖି ଦିଅ ଯୋଉ ଅବସ୍ଥାରେ ଅଛି।
ନେତ୍ରା ଭାଇ ଯେଉଁ ଅବସ୍ଥାରେ ଅଛି ଦେଖ।
ବାଟରେ ଯୋଉ ଲୋକ ସେ ଟିକେ ଧରି ପଳଉଛି।
ହଉ, ଆମେ ଚାଲି ଚାଲି ଯିବା, ବର୍ଷାରେ ଭିଜି ଭିଜି ବି ଯିବା। ଟ୍ରେନିଂ ନିହାତି ନେବା ଜରୁରୀ ଅଛି। ଆମ୍ବୁଲାନ୍ସ ପାଇଁ ଷ୍ଟ୍ରାଇକ୍ ଲଗେଇଛନ୍ତି ଆମର ସାର୍ ମାନେ ସମସ୍ତେ, ବଟ୍ ଆମ୍ବୁଲାନ୍ସ ସେ ଜାଗାରୁ ଲେଫ୍ଟ ଦେଖିପାରୁଥିବେ କ୍ୟାମେରାରେ। Ladies first. ଦେଖ, ଏଇ ରାସ୍ତାରେ ଦେଇକି ଯିବୁ ଆମେ। ଆଉ ୱେଦର କଣ୍ଡିସନଟା ଦେଖ ପୁରା। ସାର୍ମାନଙ୍କୁ ଦେଖ। ଆସି ଆମ ଟ୍ରେନିଂ ଆସିକି ଆମର ବ୍ୟାଣ୍ଡ ବାଜି ଯାଇଛି, ଦେଖିପାରୁଥିବେ।
ୱାଟ୍ ଲାଗି ଯାଇଛି।
ଏତେ ବର୍ଷା ଆଉ ଏଇ ଜଙ୍ଗଲ, ଏଇ ଜଙ୍ଗଲରେ ଦେଖ। ଆଉ ସିଆଡ଼େ ୱେଦର କଣ୍ଡିସନ ସବୁ ଦେଖ ବା। ଚାଲି ଚାଲି ଯିବାକୁ ପଡ଼ିବ ବା। ଏଇଟା ଏକା ସବୁଠୁ ବଡ଼ ଡିଫିକଲ୍ଟ ସିଚୁଏସନ୍। ଗଣିତ ଏତେ ଡିଫିକଲ୍ଟ ଲାଗୁନାହିଁ, ବଟ୍ ହଷ୍ଟେଲରୁ ଟ୍ରେନିଂ ସେଣ୍ଟରକୁ ଯିବା ପାଇଁ ଏତେ ଡିଫିକଲ୍ଟ ଲାଗୁଛି, I କାଣ୍ଟ ଇମାଜିନ୍। ଓ ଭାଇ, ନେତ୍ରା ଭାଇକୁ ଦେଖ, ଇଏ ଆଉ ବଞ୍ଚିବ ନାହିଁ ହେଲା, ଯେତେ ଜୋରରେ ବର୍ଷା ପକେଇଲାଣି।
ଯାଇକି ସେ ପାଖରେ ଗୋଟେ ଅଛି ନା ନାଳ, ସେଠି ଦଇ ପଡ଼ିବି।
ସେ ପୋଲ ଅଛି, ପୋଲ ତଲେକା ରହିଯିବା। ଇଏ ବର୍ଷାରେ ଭିଜି ଭିଜି ଆସିଛ, କେମିତି ଲାଗୁଛି?
ଆପଣଙ୍କର ଠିକ୍ ୟୁଟିଲାଇଜେସନ୍।
ଆମ୍ବୁଲାନ୍ସ ଭାଇ, ତତେ ଦୟା ଲାଗିଲା କି ନାହିଁ? ଆମେ ଦେଖ କେମିତି ରାସ୍ତା ଅଛି। ହଁ, ସାର୍ମାନଙ୍କୁ ଦେଖ ପୁରା। ଏ ମାଟି କାଦୁଅ ରାସ୍ତାରେ ବର୍ଷା ଦିନ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଏ ଜଙ୍ଗଲକୁ ଦେଖ ଭାଇ, ପୁରା ଚାରିଆଡ଼େ ଜଙ୍ଗଲ। ଯାହା ହଉ, ଆମ୍ବୁଲାନ୍ସ ଗାଡ଼ି ଆସିଛି, ଆମେ ଆଜି ଆମ୍ବୁଲାନ୍ସରେ ଯାଇପାରୁ ପେସେଣ୍ଟ ହେଇକି। ସାର୍, ଆମ୍ବୁଲାନ୍ସରେ ଯାଉଛ ପେସେଣ୍ଟ ହେଇକି?
ଆମ୍ବୁଲାନ୍ସ ଆସିଲାନି ପରା। ଏଟା ଜେନେରେଟର ଖୋଲୁଛି, ଆମ୍ବୁଲାନ୍ସ ଆସିବ ଗ୍ୟାରେଣ୍ଟି ଲାଗୁଛି।
ଆମ୍ବୁଲାନ୍ସ नहीं है।
ଦେଖ ସମସ୍ତେ କେମିତି ଯାଉଛନ୍ତି।
हमको ट्रेनिंग नहीं है, घर जाना है।
ଟ୍ରେନିଂ।
बस हो गया। कोई घर जाना है हमको अभी।
ସତ କଥା, ଘରେ ଯିବାକୁ ଇଚ୍ଛା ହଉଛି। କେମିତି ବି ବସିଛୁ ଦେଖ।
ଜଣ ଉପରେ ଆଉ ଜଣେ।
ଜଣ ଉପରେ।
ଭାଇ, ଠିକ ଅଛନ୍ତି ତ?
ନେତ୍ରା ଫୁଲ ଷ୍ଟ୍ରଙ୍ଗ ଅଛି।
ଭାଇ ଦେଖ, ଗାଡ଼ିରେ ଯେମିତି ବସିଛୁ, ମାନେ ଡୋର୍ ବି ଏଠି ମାନେ ଲକ୍ ହଉନି, ସମସ୍ତେ ଧରିକି ବସୁଛନ୍ତି।
ଧରା ହେଇକି ବସାଇଛି ଡୋରକୁ।
କେତେବେଳେ ଖସି ପଡ଼ିବ ଆଉ।
ଆଉ ଯାଇକି ଧୋଇ ଧୋଇ।
ଆଉ କିଏ ରହିଲେ କି ଆହୁରି?
ନା, କିଏ ରହିନାହାନ୍ତି।
ହେଇଛି ମାଟି ଟିକେ ଆଉ ଧୋଇବାକୁ ପଡ଼ିବ ସେଇଠି।
କେତେ ଘଣ୍ଟା କ୍ଲାସ୍ ପରେ ଆମେ ବାହାରକୁ ଆସିଛୁ। ଭାଇ, ଆଜି ଦେଖିଦିଅ, ଆମର ବ୍ରେକଫାଷ୍ଟରେ ପୁରୀ ହେଇଛି, ଛୋଲେ ଭଟୁରେ ଆଉ ଚଟଣି। କେନ୍ତା ଟେଷ୍ଟି ଅଛି ନେତ୍ରା ଭାଇ? ଆଜି ବହୁତ ଟେଷ୍ଟି ଅଛି। ଆଜି ହେଉଛି ମାଇ ଫେଭରାଇଟ୍। ଓକେ, ଗୋଟେ ସବୁ ଯୋଡ଼େଇକି ଟିକେ ଟିକେ ଖଟି କରୁଛୁ ଆମେ। ଏତେ ବଡ଼ କ୍ୟାମ୍ପସ୍, ଯେଉଁ ଜାଗାରେ ବସିପାରିବ, ରେଷ୍ଟ ନେଇପାରିବ। ରେଷ୍ଟ ନେବା ପାଇଁ ବହୁତ କିଛି ଅଛି, ବଟ୍ କମ୍ୟୁନିକେସନ୍ 2 କିଲୋମିଟର ରାସ୍ତା ଚାଲିବାକୁ ପଡ଼ିବ। ଏଠି ଲିଫ୍ଟର ବ୍ୟବସ୍ଥା ଅଛି। ଲିଫ୍ଟ ଖୋଲିଲା, ଆମେ ଗଲୁ। Comfortable journey.
Fan ଟିକେ ଲଗାଇଦେବା।
ଫ୍ୟାନ୍ ବି ଲାଗୁଛି। ୟେସ୍, ସବୁ କିଛି ଆଭେଲେବଲ୍ ଅଛି, ଦେଖିଦେବ।
ଫ୍ୟାନ୍ ସବୁ ଆଭେଲେବଲ୍ ଅଛି।
ବାଙ୍ଗାଲୋର।
ଭାଇ, ଏଟା ବେଙ୍ଗଲୋର IISc, ଏଠି ସବୁ କିଛି ପସିବଲ୍ ନା କ'ଣ କହୁଛ? ଏଇଟା ହେଉଛି ଆମର କ୍ଲାସ୍ ରୁମ୍, A1 class room ଅଛି। ବାକି ଗଣିତ ବି A1 ହେଉଛି। We are the last bencher.
Last back bencher. We are back bencher. Guys, we are back bencher.
ଏତେ ବଡ଼ ବ୍ଲାକ୍ ବୋର୍ଡ଼ ଗୋଟେ ଲାଗିଛି। ସ୍ମାର୍ଟ ରୁମ୍ ଅଛି, ସ୍ମାର୍ଟ ବ୍ଲାକ୍ ବୋର୍ଡ଼ ରୁମ୍ ନାହିଁ, ବଟ୍ ଚକ୍ ଲେଖା ହେଉଛି।
Our professor follow the traditional method to teach to us because our professor is a very traditional person because he was teaching since I think He is Olympiad person.
He is Olympiad.
So sometimes we get bored because the traditional method, the lecture method, he is teaching.
But we enjoyed lot.
But we are enjoying a lot by sitting back bench.
To make a vlog video.
To make vlog video, only vlog video. So we are enjoying and doing the things, and a lot of work also I have done yesterday night. I have done lot of work for the assignment what we have given the yesterday.
Okay.
Okay guys, see you next.
Next session. See you in next session. ଆଜିର କ୍ଲାସ୍ ଓଭର ହେଇଗଲା। ଦେଖନ୍ତୁ, ଆଜି କ୍ଲାସ୍ ସରିଲା, ଯିବା ଖାଇବାକୁ ଏବେ। ହଁ, ଖାଇବା ଟାଇମ୍ ହେଇଯାଇଛି, ସମସ୍ତେ ଲାଇନ୍ରେ ଯାଇଛନ୍ତି। ଏଇଟା ହେଉଛି ଆମର କ୍ୟାଣ୍ଟିନ୍। ଓ ଏ ନେତ୍ରା, ଖାଇବା ଆସିଯାଇଛି। ଦେଖ, ଏମିତି ସବୁ ଆଇଟମ୍ ହେଇଛି। ସୌରଭ ଭାଇ, କହିଦିଅ କ'ଣ କ'ଣ ଅଛି, ଆମେ ତ ଏତେ ଜାଣିନୁ। କୁହ ପୁରା।
କାକଡ଼ି, ଚାवल सांबार, एक भेज पुलाव,
ଫୁଲକୋବି ଭଜା,
बीन्स भजा, कोरमा, दो चपाती, दही।
ହଁ, ଦେଖ। ଓକେ ଗାଇଜ୍, ଆମେ ଖାଇକି ଅପଡେଟ୍ ଦେଉଛୁ। ଭିଡ଼ିଓ ସହିତ ଯୋଡ଼ିକି ଥାଆନ୍ତୁ। ପରେ ଆଜି ମାନେ ବାଙ୍ଗାଲୋରର ସେଇ ଚାକଲେରେ କୋଉଟା?
ଚେଲ୍ଲାକେରେ।
ଚେଲ୍ଲାକେରେର ୱେଦର ଟିକେ ପୁରା ସୁହାନା ଅଛି, ମାନେ ବର୍ଷା ହେଉନାହିଁ, କ୍ଲାଉଡ଼ି ତ ଅଛି। ତାପରେ ଦେଖନ୍ତୁ, ଏଇଟା କ୍ୟାମ୍ପସ୍ ବାହାରେ ଏସବୁ ଗାର୍ଡ଼େନ୍ ସିଟି ଅଛି।
ଟ୍ରୋଲ୍ ଦେଖିପାରୁଥିବେ, ସେଇଟା ହେଉଛି କ୍ୟାମ୍ପସ୍।
ରୁଦ୍ରାକ୍ଷ ଗଛ।
ଆଉ ଭାଇମାନେ, କିଏ ଯଦି ଏ ଫଳର ନାଁ ଜାଣିଛନ୍ତି, କମେଣ୍ଟ ବକ୍ସରେ ଦୟାପୂର୍ବକ କମେଣ୍ଟ କରନ୍ତୁ। ଆଉ ଏ ଗଛର ନାଁ କ'ଣ ଆମେ ତ ଜାଣିପାରୁନୁ, ବଟ୍ ବହୁତ ସୁନ୍ଦର ହେଇଛି ୟାର ଏଇଟା। ଦେଖନ୍ତୁ, କିଏ ତ ରୁଦ୍ରାକ୍ଷ କହୁଛି, କ'ଣ ଆମେ ଗେସ୍ କରୁଛନ୍ତି, ସେମାନେ ଜାଣିନାହାନ୍ତି, ବଟ୍ କ'ଣ ଅଛି। ଦେଖ, ଆଜି ଆମେ କରିବା ପେପର ଫୋଲ୍ଡିଂ। ଗୋଟେ ଆଙ୍ଗେଲକୁ ଥ୍ରୀ ସେକ୍ଟ, ମାନେ ତିନି ଭାଗରେ କେମିତି ଭାଗ କରିବା ଗୋଟେ ଆଙ୍ଗେଲକୁ। ତ ପ୍ରଥମେ ଆମେ କ'ଣ କରିବା, ଗୋଟେ ପେପରକୁ ଯେକୌଣସି ଗୋଟେ ଆଙ୍ଗେଲରେ ଆମେ ନେଇକି ତାକୁ ଭାଗ କରୁଛୁ। ଦେଖିପାରୁଥିବେ, ୟାର ଟପ୍ ଦେଖନ୍ତୁ, ଏଇ ଟପ୍ରେ ତାକୁ ଭାଗ କଲି। ଏଠି ମୁଁ ଗୋଟେ ମାର୍କ ଦେଇଦେଇଛି, ଦେଖିପାରୁଥିବେ, ପେନ୍ରେ ମାର୍କ କରିଛି। ତାପରେ ଏଇଟା ରହିଲା। ତାପରେ ମୁଁ କ'ଣ କଲି, ଯେକୌଣସି ଗୋଟେ ଲାଇନ୍ କରିବି, କେତେ ସେଣ୍ଟିମିଟର ହେବ, ଯେକୌଣସି ଗୋଟେ ଷ୍ଟ୍ରେଟ୍ ଲାଇନ୍ ମୋଡ଼ିଦେବେ, ପେପରକୁ ଫୋଲ୍ଡ କଲି। ତାପରେ ୟାକୁ ମୁଁ ପାରାଲେଲରେ ଆଉ ଗୋଟେ ଲାଇନ୍ ଫୋଲ୍ଡ କରିଦେଲି। ଦେଖିପାରୁଥିବେ, ଦେଖାଯାଉଛି ତ? ଫୋଲ୍ଡ କରିଦେଲି। ତାପରେ କ'ଣ କରିବି? ତାପରେ ଏଇ ଆଙ୍ଗେଲକୁ ମୁଁ ତିନି ଭାଗରେ ଭାଗ। ସେଟା ପାଇଁ ମୁଁ କ'ଣ କରୁଛି, ପେପରରେ ତ ଜଣାପଡ଼ୁନି, ସେଟା ପାଇଁ ଏଠି ଗୋଟେ ମାର୍କ ଦେଲି। ତା ସହିତ ଏଟା ଗୋଟେ ଲାଇନ୍, ଏ ଦୁଇଟା ଲାଇନ୍ ହେଉଛି ପାରାଲେଲ୍। ସେଟା ପାଇଁ ଏ ଲାଇନ୍ର ଅପୋଜିଟ୍ରେ ଦେଖିପାରୁଥିବେ, ମୁଁ ଗୋଟେ ମାର୍କ କରିଦେଇଛି। ତାପରେ ନେକ୍ସଟ ମୁଁ କ'ଣ କରିବି, ଏହାକୁ ଫୋଲ୍ଡ କରିବି ଲାଇକ୍ this. ଏହାକୁ ମୁଁ ଅପୋଜିଟ୍ରେ ଟିକେ ମାର୍କ କରିବି, ମାର୍କ କରିବି, କାହିଁକିନା ଜଣା ପଡ଼ିଯିବ। ତାପରେ ଏଇ ଯେଉଁ ଭର୍ଟେକ୍ସ ଅଛି, ଏ ଭର୍ଟେକ୍ସକୁ ମୁଁ ଫାର୍ଷ୍ଟ ଲାଇନ୍ ସହିତ ସମାନ୍ତର କରିବି। ଦେଖନ୍ତୁ, ଫାର୍ଷ୍ଟ ଲାଇନ୍ ସହିତ ତାକୁ ମୁଁ ସମାନ୍ତର କଲି। ତା ସହିତ ଯେଉଁ ଏଇ ଏଙ୍ଗେଲ ଫାର୍ଷ୍ଟ ଆମେ କ୍ରିଏଟ୍ କରିଥିଲୁ, ତାକୁ ନେଇକି ମୁଁ ଥାର୍ଡ଼ ଲାଇନ୍ ସହିତ କୋଇନ୍ସିଡେନ୍ସ କରିବି। ଦେଖିପାରୁଥିବେ ପାଖକୁ ଟିକେ। ତାପରେ ପେପରକୁ ଏଇଟା ହେଉଛି ଫାର୍ଷ୍ଟ ଲାଇନ୍ ଥିଲା, ଏଇଟା ଫାର୍ଷ୍ଟ ଲାଇନ୍, ଏଇଟା ହେଉଛି ସେକେଣ୍ଡ ଲାଇନ୍। ତାପରେ ଏଇ ଯେଉଁ ସେକେଣ୍ଡ ଲାଇନ୍ର ପେପରକୁ ମୁଁ ଯେଉଁ ଫୋଲ୍ଡ କରିଥିଲି ଆଙ୍ଗେଲଟା, ତା ସହିତ କୋଇନ୍ସିଡେନ୍ସ କରିବି। ହେଇଯାଇଛି। ତାପରେ ରେଜଲ୍ଟଟା କ'ଣ ହେଉଛି ଆମେ ଜାଣିନୁ, ମ୍ୟାଡ଼ାମଙ୍କୁ ଦେଖେଇଲା ପରେ କହିବୁ। ମ୍ୟାଡ଼ାମଙ୍କୁ ଦେଖ, ଆଜି ଆମର ଇଭିନିଂ।
मौसम भी बड़ा अच्छा है।
ଗରମ ଗରମ ସନ୍ଧ୍ୟା ସମୟରେ ଆମକୁ ଦିଆଯାଇଛି କଫି, ଟି ତ କମ୍ପଲସରି, ତା ସହିତ ଗରମ ଗରମ ଭୁଜିଆ। ଦେଖନ୍ତୁ, ମୁଁ ତ ଏତେ ଖାଉନାହିଁ, ଆପଣମାନଙ୍କୁ ଦେଉଛି। ଆପଣ ଯଦି ଖାଇବେ ନେଇଯାଆନ୍ତୁ, ହାତ ବଢ଼େଇକି ନେଇଯାଆନ୍ତୁ।
Day 2 ending with bhujia.
ଓ ଭାଇ, ଚାଲ ଭାଇରେ, ଆଜି ଆମେ ସେକେଣ୍ଡ ଡେ ସେଫଲି ଜନତା ଘରରୁ ବାହାରି ଯାଇଛୁ, but there is a special announcement for us. କାଲିକୁ ଆଉ ଥରେ ଏକ୍ଜାମ୍ ହେବ।
କାଲିକୁ ଆଉ exam ହବ।
ଧରିଛି ଧରିଛି। ଭାଇରେ, କେତେ ଏକ୍ଜାମ୍ ଦେବ? କାଲିକୁ ଆଉ ଥରେ ଏକ୍ଜାମ୍ ହେବ। ଓ ମାଇ ଗଡ୍, ଏଠି ଏକ୍ଜାମ୍ ଦେଇ ଦେଇ ମାନେ କ'ଣ ଅଛି, ହେଲ୍ଥ ଖରାପ ହେଇଯିବ, କାହିଁକି ନା ହେଲ୍ଦି ପାଠଟା ହଉନି। ଦେଖ, healthy healthy. Okay guys, video ସହିତ ଯୋଡ଼ିକି ଥାନ୍ତୁ। ରାତିରେ କ'ଣ ଖାଇବା ଦିଆହେଉଛି ଆମ ସର୍ଟ ଭିଡ଼ିଓରେ ଅପଡ଼େଟ୍ କରିଦେବା। ଓକେ, ରହିଲୁ, ବାଏ ବାଏ।
ଆଜି ମସ୍ତ ଲାଗୁଛି।